ମିଳିଲା ସେତିକିରେ ସନ୍ତୁଷ୍ଟ ହେବା। ଆଗକୁ ଯିବା ଟିକେ ବୁଝିଲୁ। ଯୋଗୀ କୁମାର ଦେଖ ଯୋଗୀ କୁମାର। ବିଭୂତି ଲପନ ହେ ଚନ୍ଦନ ଚିତା ଶୁଭ। ଅଙ୍ଗେ ବିଭୂତି ଲପନ ହେ ଚନ୍ଦନ ଚିତା ଶୁଭ। ରାମ ତାରକ ଭଜନ ଭଜନ କରି ଗାୟନ ହେ। ରାମ ତାରକ ଭଜନ ଭଜନ କରି ଗାୟନ। କୃଷ୍ଣ ଦିନେ ମାୟା କଲା ଯୋଗୀ ବେଶକୁ ଧରି। କୃଷ୍ଣ ଦିନେ ମାୟା କଲା ଯୋଗୀ ବେଶକୁ ଧରି। ପରେ ଜାଣିଣ ପ୍ରବେଶ ହେଲେ ଭିକ୍ଷା ମାଗିଲେ। ପରେ ଜାଣିଣ ପ୍ରବେଶ ହେଲେ ଭିକ୍ଷା ମାଗିଲେ। ଏ ମଉସା, ତମେ ଟିକେ କିଛି କହିଲେ ସିନା ମଜା ଲାଗିବ ନା। କିଛି କହିବ କଣ ପାଇଁ କାନ୍ଦୁଛି, କଣ ଭିକ୍ଷା ମାଗୁଛି, କହିଲେ ସିନା ମଜା ଲାଗିବ। ହଁ, ଟିକେ କହିଲ। ଏ ମଉସା, କୋଉଠୁ ଆସିଲି କୋଉଠି ଯିବି ତ କହିବେନି ନାହିଁ, ଆପଣଙ୍କ ନିର୍ଦ୍ଦେଶ।
ହ୍ୟାଲୋ, ଏ ନାଥର ପୁଅ, ତମ ବାଣୀରୁ ଯେତିକି ମୁଁ ଶୁଣିଲି, ତମ ସ୍ତ୍ରୀ ବିଚ୍ଛେଦ ହେଇଯାଇଛି, ଆପଣଙ୍କ ସମୟ ସ୍ୱଳ୍ପ।
ଆଜ୍ଞା। ହଁ ଆଜ୍ଞା। ଆଜ୍ଞା।
ମୁଁ ଜାଣିଛି କୋଉଠୁ ଆଇଲ ଗାଇବା କଥା, ମୋ ପରିଚାଳନା ତ ଭଲ ମୁଁ ଜାଣିଛି, ଆଉ ଆପଣମାନେ ତ ଜାଣିଛନ୍ତି, ଏଣୁ ଆଉ ବେଶୀ ସମୟ ନାହିଁ, ଏବେ ଡାକି ଦିଅନ୍ତୁ।
ହଁ, ଡାକିଦେବି। ଆରେ ବାବା।
ଜ୍ଞାନୀ ହଜି ଯାଇଛି।
ହଜି ଯାଇଛି।
ସ୍ୱର ଯେତିକି ଜାଣା ତୁମ ତଣ୍ଟି ଶୁଖି ସାରିଲାଣି, ଖୋଜି ଖୋଜି ଆଖି ବି ଫୁଟିଗଲାଣି। ଆମ ଏଇ ବିଜିଗୋଳ ଗାଁରେ ରାମନବମୀ ଯାତ୍ରା ହେଇଥିଲା, ଅନେକ ନାଥ ଆଉ ଯୋଗୀ ଘର ଝିଅ ଆସିକିନି ଆମ ଏଇ ରାମ ମନ୍ଦିରରେ କରିଥିଲି।
ମନ୍ଦିର ଦର୍ଶନ
ଦର୍ଶନ କରିକିନି ଅବଢା ଖାଇବାକୁ ଦେଇକିନି ଆମ ଗାଁ ସଭାପତିଙ୍କ ଦାୟିତ୍ୱରେ ଅଛନ୍ତି। ଏଣୁ ତମେ ତାଙ୍କ ରୂପ ବର୍ଣ୍ଣ ଟିକେ ଯଦି କହିବ ତାହେଲେ ଦେଖିବା।
ଆଉ ରୂପ ବଦଳ ଟିକେ।
ତମେ ଯୋଉ ଭଳି କହିଲ ଏଇଭଳି ଝିଅ ଦି ଜଣ ଅଛନ୍ତି।
ଅଛନ୍ତି।
ଟିକେ ବିଶ୍ରାମ ନେଲେ ମୁଁ ଡାକି ଦଉଛି।
ହଉ ଆଜ୍ଞା।
ଟିକେ ବିଶ୍ରାମ ନିଅନ୍ତୁ।
ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ ମତେ ଏକାକୀ କରି କେଉଁଆଡ଼େ ଛାଡ଼ି ଚାଲିଗଲ? ତମର କଣ କିଛି କଥା ମନେ ପଡୁନି ନାଥ? ତମେ ପରା ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି କନକ ବେଦୀରେ ମତେ ଦେଇଥିଲ। ସେଦିନର କଥା ତମେ କଣ ଭୁଲିଗଲ? 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ତମେ କୋଉଠି ଅଛ? ତମ କଥା ଝୁରି ଝୁରି ଆମେ ଦି ଜଣ ସେଠି ପାଗେଳି ହେଇଯାଇଛୁ ନାଥ। ଏ ତୁ ସେଇ ସ୍ୱର୍ଗରେ ଥାଇ ଦେଖିଦେଲ ବୋଉ ତୋ ଭାଗିନୀ ଝିଅର ତା ସ୍ୱାମୀ ବିରହରେ କେମିତି ଝୁରି ଝୁରି ପାଗଳି ଗାଁ ଗାଁ ବୁଲୁଛନ୍ତି। ହେ ପ୍ରଭୁ ଶ୍ରୀରାମ, ହେ ମା ଦକ୍ଷିଣ କାଳୀ, ମୋ ସ୍ୱାମୀ ଯେଉଁଠି
ଝିଅ, ତମ ସ୍ୱାମୀ ତମକୁ ଛାଡି ଚାଲି ଯାଇଛି ନାଇଁ?
ହଁ ଗୋ ମଉସା। 6 ମାସ
ଆଉ ତମ ସ୍ୱାମୀ ତ
6 ଦିନକୁ କଥା ଦେଇ 6 ମାସ କାଳ କୁଆଡେ ଯାଇଛନ୍ତି ଗୋ ମଉସା? ତାଙ୍କର ଚିହ୍ନ ବର୍ଣ୍ଣ ନାହିଁ।
ଏ ଝିଅ, ତମେ ଗୋଟେ କାମ କର, ତମେ ଏଠି ଠିଆ ହୁଅ। ମୁଁ ଆଉ ତମେ ଯୋଉ ଭଳିଆ କାନ୍ଦିଲ ତାଙ୍କ ରୂପବନ ମୁଁ ସବୁ ଜାଣିଛି। ଆମ ଏଇ ବିଜୁଗୋଳ ରାମ ମନ୍ଦିରରେ ରାମନବମୀ ଉପଲକ୍ଷେ ଯୋଉ ଯାତ୍ରା ହେଇଥିଲା, ସେଭଳିଆ ନାଥ ଜଣେ ଅଛି। ସେଇ ନାଥ ଜଣକୁ ମୁଁ ଡାକୁଛି, ଟିକେ ଦେଖିବ। ନାଥର ପୁଅ ଟିକେ ଆସ।
ଆଜ୍ଞା ଆଜ୍ଞା ମଉସା ଆଜ୍ଞା।
ଆଲୋ ଝିଅ, ଦେଖ, ଏ ମଉସା ଯାହାକୁ ଦେଖାଉଛନ୍ତି ସିଏ କଣ ଆମ ନାଥ?
ନାଇଁ ଲୋ ନାନୀ, ଗଲା ବେଳେ ତ ଚିକଣ ଦଉଥିଲେ, କେତେ ଛେଲ ପିଟିଆ।
ମଉସା, ତମେ ସିନା କହୁଛ ଇଏ ଆମ ନାଥ,
ତମେ ଜାଣିବନି, ସ୍ୱାମୀ ପରିଚୟ ଟିକେ ନିଅ, ଦେଖି ଜଣା ପଡିବ।
ଟେଷ୍ଟର ମାରିବ ଗୋ ମଉସା। କରେଣ୍ଟ ଅଛି ଭାଇ, କେମିତି ଜାଣିବୁ?
ମଉସା ଗୋ, ଏ ବାବୁରେ, ଏ ଯୋଗିଆଣୀ ଦି ଜଣ ମତେ ଚିହ୍ନି ପାରୁନାହାନ୍ତି। କହୁଛନ୍ତି ତୁ କାହା ନାଥ, କୋଉ ନାଥ? ନାଇଁ ମୁହିଁ ହର ନାଥ କପିଳାସରେ କର ଭିକ୍ଷା ମାଗି ମୁହିଁ ବୁଲୁଛି ଆଜି କାମ ଦେଶର।
କଣ ତମେ ଆମ ନାଥ? ତମେ ଯଦି ଆମ ନାଥ ପାଖକୁ ଆସ।
ଦେଖ ତ ପ୍ରାଣେଶ୍ୱର।
ଆଲୋ ଝିଅ, ଇଏ ଆମ ନାଥ କହୁଛନ୍ତି।
ହେଲା କାହିଁ ଜଣା ପଡୁଥିଲା।
କେନା ଆମ ନାଥ ଯେ ଆମ କତିକି ଆଉନ।
ତମ କତିକି ତମକୁ ଡାକୁଛି, ମୋ କତିକି ଆସୁନ, ଆସ।
ଏ ନାନୀ, ଟିକେ ଟେଷ୍ଟରଟା କେଞ୍ଚି ଦେବା।
ଆଉ କାଞ୍ଚିବା ଏ ମାଇକିନା ଦେଖିକି ତମର କଣ କିଛି ହଉନି?
ମୋର ହଉନି।
ତମର ଏ ସିକ୍ସ ହେଲେ ବହେ ବାପେ।
ଜନ୍ମ ଦେଉନି, ମୁଁ ପୁରା
ଯୋଗୀ ବେଟାଟା। ଯୋଗୀ ବେଟାଟା।
ଯୋଗୀ କୁମାର। ମତେ ଦେବୁ ତାରା ଯୋଗୀ କୁମାର। କୃଷ୍ଣ ଅର୍ଜୁନ ଯେ ଗୁରୁ ଚେଲା ହୋଇ, କୃଷ୍ଣ ଅର୍ଜୁନ ଯେ ଗୁରୁ ଚେଲା ହୋଇ, ଭିକ୍ଷା ମାଗି ଗଲେ ବାର ଦୁଆର ଯୋଗୀ କୁମାର। ମତେ ଦେବୁ ତାରା ଯୋଗୀ କୁମାର। ଖାଲି ଗୁରୁ ଚେଲା ହେଇନଥିଲେ, ଗୁରୁ ଚେଲା ସେ ହୋଇଥିଲେ, କାହାଠାରୁ ଭିକ୍ଷା ଆଣିଲେ? ଗୁରୁ ଚେଲା ସେ ହୋଇଥିଲେ, କାହାଠାରୁ ଭିକ୍ଷା ଆଣିଲେ? କିଏ ଭିକ୍ଷା ଦେଲା, କେଉଁ ଭିକ୍ଷା ଦେଲା?
ଏ ପୁଅ, ଯୋଗୀ ମୋର ପ୍ରଶ୍ନ କରିଛି, କୃଷ୍ଣ ଅର୍ଜୁନ କୋଉଠିକି ଭିକ୍ଷା ମାଗି ଯାଇଥିଲେ? ଏରା ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ହଁ, ସମସ୍ତେ ଜାଣିଛନ୍ତି। ଜାଣିଛନ୍ତି ତାହେଲେ କହିଦଉଛି ଆଜ୍ଞା, ଯେତେବେଳେ କୃଷ୍ଣ ଅର୍ଜୁନ କୋଉଠିକି ଭିକ୍ଷା ମାଗି ଯାଇଥିଲେ? ଖଣ୍ଡିଏ ପଡା ମାଗିବା ପାଇଁ ଦୁର୍ଯ୍ୟୋଧନ ପାଖକୁ ଯାଇଥିଲେ। କହିଦେଲେ ଖଣ୍ଡିଏ ପଡା ଦେଲେ ଏ ପଞ୍ଚ ପାଣ୍ଡବ ରହିବେ, ତାହିଁକି କାହିଁକି ହଇରାଣ କରୁଛୁ? ଆଜ୍ଞା ସତରେ ମିଛ? ଦୁର୍ଯ୍ୟୋଧନ ଭିକ୍ଷା ମାଗିଦେଲା ଯୋଗୀ ବେଟିକା। କଣ ଭିକ୍ଷା ମାଗି ଯାଇଥିଲେ ଦୁର୍ଯ୍ୟୋଧନ ପାଖକୁ ଯେ ପଞ୍ଚପାଣ୍ଡବ ଖଣ୍ଡିଏ ପଡା ଆମକୁ ଦେ, ଆମେ ରହିବା ଏଇଠି। ଆଜ୍ଞା କୃଷ୍ଣ ଅର୍ଜୁନ ଭିକ୍ଷା ମାଗିଥିଲେ।
ଆମ କହିତା କିଲା କେମିତି ହବ କି ତମ ଦିନ ଅଲଗା, ଆମ ଦିନ ଅଲଗା।
କିଲା ଏଇ ଭଳିଆ ଘଇତା ଦେଖିକି ତମର ମନ ପାଉନ କଣ?
କି ଗାଁ ବର୍ଷ ଟିକେ ଫିଟି ହବ।
କଣ ବୁଢା ମଶା ଫିଟି ହବ?
ଏ ଶୁଣ ମ।
ହେବିଠୁ ଯିବୁ।
ଏ ତ
ଯାଉଛି ଲୋ।
କି ଆର 12 କିଲୋ, 12.5 କିଲୋ, 12 12 କିଲୋ 24। 12 କିଲୋ, 12.5 କିଲୋ, 12 12 କିଲୋ 24। କିରେ ତୋଠୁ ସୁନ୍ଦର ମୋ ଘଇତାରେ ଭିକ ମାଗିବାକୁ ଯାଇଛି। ଆମେ ଠାରୁ ହେ ଯୋଗୀ ଘର ମଉସା ଠାରୁ ହେ ଯୋଗୀ।
ଏ ମଉସା, ଏ ମୋ ଯୋଗିଆଣି ନୁହନ୍ତି, କେତେ ମାଡ଼ ଏ ଖୁନ୍ଦା ଖୁନ୍ଦା ମାରି ପକେଇଲେ। ଏଇ ସାରେ କରିଦେଲେ। ଆଜ୍ଞା ଧରିଛି କେନ୍ଦ୍ରାପଡ଼ା ମୁଗ। କିଲୋ ଲେଉଟିଆ ଶାଗ ପଟାହି ପଟାହି ରକ୍ତ ମାରି କଲା କାକର। କିଲୋ ଲେଉଟିଆ ଶାଗ ପଟାଇ।
ଏ ଝିଅ, ଦୁନିଆରେ ଥାଏ କଳି, ପାଠ ପତ୍ନୀ ଗଇତା ମାରବି କଳି, ଦିନରେ କଳି, ରାତିରେ ଖାଇଲେ ଧୀରେ ଧୀରେ ଗଲେ ଚଳି ନାଇଁ।
ଗୋଟେ ରାତି ତ ରହିଲେ ଯୋଉ
ଏବେ ମିଳିମିଶିକିନି, ଏବେ ମିଳନ ହେଇକିନି ଘରକୁ ଯାଅ।
ଏ ଧନ, ତମେ ସିନା ଭିକ ମାଗି ପଳେଇଲ, ଛାତିକୁ କଣ୍ଟା ଦେଇଛ।
ଶୁଣୁ, ଆସିଦେ ଟିକେ ପଶା ଖେଳିବ, ପଦେ ପଶା ଖେଳିବା। ରେ ସପିୟ ରେ ସପିୟ
ଯୋଗୀ ଆସ ମଉଲ ପାଳେ।